ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଦାବି ଜଣାଇଲେ ତାଙ୍କ ପରିବାର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଲିଖିତ ଦାବି ଜଣାଇଛନ୍ତି ନବ ଦାସଙ୍କ ପତ୍ନୀ ମିନତୀ ଦାସ। ସାକ୍ଷାତ ଆଲୋଚନା ବେଳେ ତାଙ୍କ ସହ ପୁଅ ବିଶାଲ ଓ ଝିଅ ଦୀପାଳି ଉପସ୍ଥିତ ଥିଲେ। ସାକ୍ଷାତ ପରେ ଫେରି ଏନେଇ ଜଣାଇଛନ୍ତି ଦୀପାଳି ଦାସ। ମୁଖ୍ୟମନ୍ତ୍ରୀ ନିରପେକ୍ଷ ଭାବେ ତଦନ୍ତ ଆଗକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେବେ ବୋଲି ଆଶା ରଖିଛନ୍ତି ଦୀପାଳି। ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ବେଳେ ପୋଲିସ ଡିଜି ୱାଇବି ଖୁରାନିଆ ଓ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଉପସ୍ଥିତ ଥିଲେ।
ଆମେ ଆଜି ସହ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଏବଂ ତାଙ୍କୁ ଆମେ ପରିବାର ତରଫରୁ ସିବିଆଇ ତଦନ୍ତ ପାଇଁ ଆଜି ଲେଟର ଦେଇଛୁ। ଆମର ପୁରା ବିଶ୍ୱାସ ଅଛି ଏବଂ ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରପେକ୍ଷ ହିସାବରେ ଏ ତଦନ୍ତକୁ ଆଗକୁ ବଢ଼ାଇବେ। We have given a CBI probe investigation letter. ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ସହ ପରିବାର ଏବଂ ପରିବାର ତରଫରୁ ତାଙ୍କୁ ସିବିଆଇ ଲେଟର ପାଇଁ ଆମେ ଦେଇଛୁ, ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବିଶ୍ୱାସ ଦିଲେଇଛନ୍ତି ଯେ ଆଗାମୀ ଦିନରେ ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବ ଦାସଙ୍କ ପରିବାରକୁ ଭେଟିବେ ନେଇ ସମୟ ଦେଇଥିଲେ। ଆଜି ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଯାହା ଦୀପାଳି ନିଜ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି, ସିବିଆଇ ତଦନ୍ତ ପାଇଁ ସେମାନେ ଲିଖିତ ଭାବରେ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତରଫରୁ କିଛି ଆଶ୍ୱାସନା ମିଳିଛି କି ତାଙ୍କୁ, ହେମନ୍ତ?
ଯାହା ଦୀପାଲି ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଯେ ସିବିଆଇ ତଦନ୍ତ କରିବା ପାଇଁ ସେମାନେ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଆଉ ମୁଖ୍ୟମନ୍ତ୍ରୀ ନିରପେକ୍ଷ ଭାବରେ ତଦନ୍ତ କରିବେ ବୋଲି ସେ ଆଶା କରିଛନ୍ତି ଓ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ବିଚାରକୁ ନେଇ ତଦନ୍ତ ପାଇଁ ଯେଉଁଭଳି ଭାବରେ ସେ ତାଙ୍କୁ ରଖିଛନ୍ତି, ତାଙ୍କ ଦାବି ରଖିଛନ୍ତି, ତାକୁ ବିଚାରକୁ ନେବେ ଓ ସେଥିପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା କଥା ଦୀପାଲି ଦାସ କହିଛନ୍ତି। ତେବେ କଣ ରହିବ ସରକାରଙ୍କର ପଦକ୍ଷେପ? ଯେଭଳି ଭାବରେ ଆପଣ ଜାଣିଛନ୍ତି କି ଗତକାଲି ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ କି ବର୍ତ୍ତମାନ ଯୋଉ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚର ତଦନ୍ତରେ ସେ ସନ୍ତୁଷ୍ଟ ଅଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିବ ବୋଲି ସେ କହିଛନ୍ତି। ଆଉ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ମଧ୍ୟ ତାର ଆକ୍ସନ ମୋଡରେ ଆସିଛି, 2 ଦିନ ଧରି ଦୀପାଲି, ବିଶାଲ ଓ ମିନତୀ ଦାସଙ୍କୁ ପଚରାଉଚରା କଲା ପରେ ବିଭିନ୍ନ ଅଞ୍ଚଳର ନେଇ ତଦନ୍ତ କରୁଛି। ଆଜି ହସ୍ପିଟାଲକୁ ଯାଇଥିଲେ, ପୁଣି ସେହିଭଳି ଭାବରେ ବିମାନ ବନ୍ଦରକୁ ଯାଇଥିଲେ। ତେବେ କଣ ସରକାର ସିବିଆଇ ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ କି, ସେଇଟା ଗୋଟେ ବଡ ପ୍ରଶ୍ନ ରହୁଛି ସମସ୍ତଙ୍କ ମନରେ। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଚର୍ଚ୍ଚା ହଉଥିଲା କି ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତ ହଉଛି ସେଥିରେ କୋଉଠି ନା କୋଉଠି ଫାଙ୍କ ରହିଛି ବା ଲାକୁନା ରହିଛି, ତ ସେସବୁ ଦିଗକୁ ଏବେ କରିବା ପାଇଁ ସିବିଆଇ ତଦନ୍ତ କଥା ମଧ୍ୟ କୁହାଯାଉଥିଲା। ଏବେ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ବର୍ତ୍ତମାନ ଦୀପାଲି ତାଙ୍କର ଯେଉଁଭଳି ଭାବରେ ପକ୍ଷ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାଙ୍କ ପରିବାର ପକ୍ଷରୁ ତାଙ୍କର ମା ମିନତୀ ଦାସ ମଧ୍ୟ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ଦିଆଯାଇଛି। ଯେ କଣ ବର୍ତ୍ତମାନ ସରକାର କରିବେ, ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ? କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିବ ନା ସିବିଆଇ ତଦନ୍ତ ହେବ, ତାହା ଉପରେ ରହିଛି ସମସ୍ତଙ୍କର ନଜର।
ବିଲକୁଲ, ତା ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଜି ଭେଟିଛନ୍ତି, ଲିଖିତ ଦାବିପତ୍ର ଜଣାଇଛନ୍ତି ସିବିଆଇ ତଦନ୍ତ ପାଇଁ। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର, ପୁଣି ଥରେ ଆକ୍ସନ ମୋଡରେ କ୍ରାଇମବ୍ରାଞ୍ଚ ଆସିଛି। ୟା ଭିତରେ ସିବିଆଇ ତଦନ୍ତ ଆରମ୍ଭ ହେଉଛି କି? ଯେହେତୁ ନବ ଦାସଙ୍କ ପରିବାର ଲିଖିତ ଦାବିପତ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଦେଇ ସାରିଛନ୍ତି ସିବିଆଇ ତଦନ୍ତ ପାଇଁ, ତ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛନ୍ତି କି ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏନେଇ କିଛି ପଦକ୍ଷେପ ନେଉଛନ୍ତି କି ନାହିଁ, ୟା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଦୀପାଳି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି, ନିରପେକ୍ଷ ତଦନ୍ତ ହେବ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।